ଜେଲ ଭିତରେ ଚଳଚଞ୍ଚଳ କଏଦୀ, ଏସ୍ପିଙ୍କ ସରପ୍ରାଇଜ ରେଡ୍। ଝାରସୁଗୁଡ଼ା ଜିଲ୍ଲା ଜେଲରେ ପୋଲିସର ବଡ଼ ଧରଣର ଚଢ଼ଉ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଜେଲ ଭିତରେ ପଶିଛି ପୋଲିସର ସ୍ପେଶାଲ ଟିମ୍। ଜେଲର କୋଣ ଅନୁକୋଣରେ ଚାଲିଛି ସର୍ଚ୍ଚ ଅପରେସନ। ଆଉ ଏହି ଅତର୍କିତ ଚଢ଼ଉ ବେଳେ ଜେଲ ଭିତରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ସମେତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଜେଲ କର୍ତ୍ତୃପକ୍ଷଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅପରାଧୀମାନେ ଜେଲ ଭିତରେ ଖୁଲମଖୁଲା ନିଶା କାରବାର ଓ ଅନ୍ୟାନ୍ୟ ନିଷିଦ୍ଧ ସାମଗ୍ରୀ ବ୍ୟବହାର କରୁଥିଲେ। ଝାରସୁଗୁଡ଼ା ଜେଲ ଭିତରେ ଚାଲିଥିବା ବେଆଇନ କାରବାର ଉପରେ ଆଜି ପୋଲିସ ଏକ ଶକ୍ତ ପ୍ରହାର କରିଛି। ଦୀର୍ଘ ଦିନ ହେବ ସୂଚନା ମିଳୁଥିଲା ଯେ ଜେଲ ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜେଲ ଭିତରକୁ ସହଜରେ ମାଦକ ଦ୍ରବ୍ୟ ପ୍ରବେଶ କରୁଥିଲା। ସୁରକ୍ଷା ବ୍ୟବସ୍ଥାକୁ ବାଇପାସ୍ କରି କଏଦୀ ଓ କୁଖ୍ୟାତ ଅପରାଧୀମାନେ ଜେଲ ଚାରିକାନ୍ଥ ଭିତରେ ମଧ୍ୟ ବାହାର ଦୁନିଆ ଭଳି ମାଦକ ଦ୍ରବ୍ୟର ମଜା ନେଉଥିଲେ। ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ବଡ଼ ପୋଲିସ ଫୋର୍ସ ହଠାତ୍ ଜେଲ ଭିତରେ ଚଢ଼ଉ କରିଥିଲା। ଜେଲର ପ୍ରତ୍ୟେକଟି ୱାର୍ଡ, କଏଦୀମାନଙ୍କ ବେଡ୍ ଏବଂ ଶୌଚାଳୟ ସବୁ କିଛି ଯାଞ୍ଚ କରାଯାଇଛି। ସୂତ୍ର ଅନୁସାରେ, ଏହି ସର୍ଚ୍ଚ ସମୟରେ ଗଞ୍ଜେଇ, ନିଶା ବଟିକା ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଜବତ କରାଯାଇଛି। ଏହି ସବୁ ସାମଗ୍ରୀ ଜେଲ ଭିତରକୁ କେମିତି ଆସୁଛି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
So today ଆମେ ସରପ୍ରାଇଜ ଭିଜିଟ୍ କରିଥିଲୁ entire senior officers, SDPO and IICs of different police stations ସାଙ୍ଗରେ ଆମେ ସରପ୍ରାଇଜ ଭିଜିଟ୍ କରିଥିଲୁ। ଦ ମେନ୍ ଉଦ୍ଦେଶ୍ୟ ଅଛି ଇନମେଟ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆଡମିନିଷ୍ଟ୍ରେସନ୍ ପାଇଁ। ଡ୍ୟୁରିଂ ଇନ୍ସପେକ୍ସନରେ ଜଣାପଡ଼ିଲା କି ସବୁ ଟୋବାକୋ ରିଲେଟେଡ୍ ପ୍ରଡ଼କ୍ଟସ୍ ଆମେ ସିଜ୍ କଲୁ। ତା ଛଡ଼ା ଆମ ବାଙ୍ଗ और डिफरेंट इंक्रिमिनेटिंग आर्टिकल्स ଆମେ ସିଜ୍ କଲୁ। So we have seized those articles. ଆମେ ଲା ଅନୁଯାୟୀ କେମିତି ତାଙ୍କୁ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରିବା, ସେ ଆମେ କରିବୁ। This kind of surprise visits will continue. There is no compromise on jail security and future ବି ଏମିତି ରେଡ୍ସ ଆମେ କରିବୁ। Thank you.
Sir, କିଛି ମୋବାଇଲ ଜବତ?
नहीं, ମୋବାଇଲ କିଛି ନାହିଁ। Tobacco related products like bidi and then bhang, ସେ ଜିନିଷ और match boxes also we seized. Then we have given hand zimma to jail authorities. Thank you.
କେତେ ଜଣଙ୍କ ସିଜ୍ ହେଇଛି?
ନାଇଁ, ଏଇଟା ମୋଷ୍ଟଲି ଏଇଟା ସର୍ଚ୍ଚ କଲୁ ଡିଫରେଣ୍ଟ ୱାର୍ଡ଼ସରେ ଆମକୁ ମିଳିଲା। ଏଇଟା ପର୍ସନାଲ ପୋଜିସନରେ ମିଳିନି। ଏଇଟା ସେ ତା ପାଖରେ କିଛି ଜାର୍ରେ, କିଛି ଡବାରେ ରଖିଲା और ତାଙ୍କର କିଛି ବ୍ୟାଗ୍ରେ ସେ ରଖିଥିଲେ। Thank you.
ଯେହେତୁ ଟାଇଟ୍ ସିକ୍ୟୁରିଟି ରହୁଛି ଜେଲ ଭିତରେ, ଜେଲ ଭିତରେ
ସବୁ ଭିତରେ ପଶୁଛି କେମିତି?
That is part of investigation. ଆମେ ଏନକ୍ୱାରି କରିକି ଆପଣଙ୍କୁ ଜଣାଇବୁ। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।